ଅଡୁଆରେ ବିଜେଡିର ରାଜା ସ୍ୱାଇଁ। ବିଜେପିର ଅଭୟଙ୍କୁ ଭାରି ଡର ରାଜା ସ୍ୱାଇଁଙ୍କର। ରାଜା ସ୍ୱାଇଁଙ୍କ ସବୁ ଗୁମର ବିଜେପିର ଅଭୟଙ୍କୁ ଜଣା।
ରାଜା ସ୍ୱାଇଁ ଯୋଉ ଭାଷଣ ଦେଇଥିଲେ, ମଇଁଷି ହଣ୍ଡା ହଉ କି ଯୋଉଠି ହେଲେ ବି ଆସିଥିଲେ, ଯୋଉ କହିଲେ ଭାଷଣ ଯୋଉ ଦେଲା, ବୁଢା ବୁଢୀ ମୁହଁରେ ମୁଁ ହସ ଫୁଟେଇବି। କାହିଁ ଆମ ମୁହଁରେ ହସ ଫୁଟେଇବେ? ମଇଁଷି ହଣ୍ଡା, ମଙ୍ଗରାଇପୁର ବଡ ବଡ ଲୋକଙ୍କୁ ଦେଖିଲେ, ଆମ ଭଳିଆ ଛୋଟ ଲୋକଙ୍କୁ କେହି ବି ଦେଖିଲେ ନାହିଁ।
ହଁ ଦର୍ଶକ ବନ୍ଧୁ, ନିର୍ବାଚନକୁ ନେଇ ଏବେ ଅଡୁଆରେ ରାଜା ସ୍ୱାଇଁ। ଜମିବ ଏଥର ଆଠଗଡ଼ ରାଜନୀତି। ଫର୍ମକୁ ଫେରିବ କି ବିଜେପି? ଆଠଗଡ଼ ରାଜନୀତିରେ ଏବେ ନୂଆ ସମୀକରଣ ଦେଖିବାକୁ ମିଳୁଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଅଭୟ ବାରିକ। ବିଜେଡିରେ ବିଦ୍ରୋହୀ ତଥା ଛାୟା ନେତା ଥିବା ଅଭୟ ଏବେ ପଦ୍ମନାଡ଼ ଧରିବା ପରେ ସ୍ଥିତି ଉପରେ ସମସ୍ତଙ୍କର ନଜର ପଡ଼ିଛି। କୁହାଯାଉଛି ରାଜା ସ୍ୱାଇଁଙ୍କ ରାଜନୈତିକ ଅସ୍ତିତ୍ୱ ଉପରେ ଏହା ପ୍ରଭାବ ପକାଇପାରେ। ଏମିତିକି ସ୍ଥିତି ବି କିଛି ବି ହୋଇପାରେ, ଯାହାକୁ ନେଇ ଆଠଗଡ଼ ରାଜନୀତି ଚଳଚଞ୍ଚଳ ହୋଇଛି। ରାଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ଏହି ନାଁରେ ପୁରା ରାଜ୍ୟ ଜଣାଶୁଣା। ସରକାରୀ ଦଳର ବିଧାୟକ ଥାଇ ବି ସେ ସରକାରଙ୍କୁ ସବୁବେଳେ ପ୍ରଶ୍ନ ପଚାରି ସେ ଚର୍ଚ୍ଚାରେ ଥାନ୍ତି। 2009କୁ ଛାଡ଼ିଦେଲେ ରାଜା 7 ଥରର ବିଧାୟକ। 2009ରେ ରାଜା ନାମାଙ୍କନ କରିନଥିବାରୁ ରମେଶ ରାଉତ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ, ଯାହାକୁ ଅଦାଲତରେ ଚ୍ୟାଲେଞ୍ଜ କରି ଜିତି ଯାଇଥିଲେ ରାଜା। ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ହୋଇଥିବା ଉପନିର୍ବାଚନରେ ରାଜା 40,000ରୁ ଅଧିକ ଭୋଟରେ ଜିତିଥିଲେ। ଜନତା ଦଳରୁ 2 ଥର ଏବଂ ବିଜେଡିରୁ 5 ଥର ବିଧାନସଭାକୁ ଯାଇଛନ୍ତି ରାଜା। ଅନୁଭବୀ ଏବଂ ଜଣେ ପ୍ରଭାବୀ ନେତା ଭାବେ ତାଙ୍କୁ ସାରା ରାଜ୍ୟ ଜାଣେ। ତେବେ 2004ରେ ହାଉସିଂ ମିନିଷ୍ଟର ଥିବା ରାଜାଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରିବାକୁ 15 ବର୍ଷ ଲାଗିଥିଲା। ଏବେ ସେ ରାଜ୍ୟ କୃଷି ବିଭାଗର ମନ୍ତ୍ରୀ। ସେପଟେ ଅଭୟ ବାରିକ ବି କମ୍ ଖେଳାଳି ନୁହନ୍ତି। ବିଜେଡିରେ ଥାଇ ବି ସେ ବିଧାୟକ ହେବାକୁ ଚାହୁଁଥିଲେ। 7 ଥରର ବିଧାୟକ ରାଜାଙ୍କୁ ନାକରେ କନ୍ଦାଇ ଦେବା ଲୋକ ହେଉଛନ୍ତି ଅଭୟ। ଆଠଗଡ଼ ବିଜେଡିରେ ଛାୟା ନେତା ସାଜି ସମାନ୍ତରାଳ ସଂଗଠନ ଗଢ଼ି ବିଭିନ୍ନ ଦୁର୍ନୀତିକୁ ସାମ୍ନାକୁ ଆଣି ବିଜେଡିକୁ ଅଡୁଆରୁ ପକାଉଥିଲେ। ନିକଟରେ ସେ ବିଜେପିକୁ ଯାଇଛନ୍ତି। ଆଉ ବିଜେପିରୁ ପ୍ରାର୍ଥୀ ମଧ୍ୟ ହେବା ଥୟ, କାରଣ ଆଠଗଡ଼ ବିଜେପିର ଅନ୍ତଃକନ୍ଦଳ ଯୋଗୁଁ ଦଳ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଯୋଗାଡ଼ କରିପାରିନଥିଲା। ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କ ଦୁର୍ବଳ ନେତୃତ୍ୱ ବିଜେଡିକୁ ସୁହାଉଥିବା ବେଳେ ଅଭୟଙ୍କ ଯୋଗଦାନ ଆଠଗଡ଼ ବିଜେପିରେ ସଞ୍ଜୀବନୀ ହେବ ବୋଲି କୁହାଯାଉଛି। କିନ୍ତୁ ବ୍ରଜେନ୍ଦ୍ରଙ୍କ ଗୋଷ୍ଠୀ ଅଭୟଙ୍କୁ କିଭଳି ଦୃଷ୍ଟିରେ ଦେଖିବେ ତାହା ଏବେ ସସ୍ପେନ୍ସ। ଏବେ ଦେଖିବାକୁ ବାକି ରହିଲା ରାଜାଙ୍କୁ ଆଉ ଧୂଳି ଚଟେଇ ଦେବେ କି Abhay Barik. Bureau report, Biraja news.